ଆନନ୍ଦପୁର_ତରତରା_ହାଇସ୍କୁଲର_ଶିକ୍ଷୟିତ୍ରୀଙ୍କୁ_ଅବସର_ସମ୍ବର୍ଦ୍ଧନା। ଆନନ୍ଦପୁର ବ୍ଲକ ତରତରା ହାଇସ୍କୁଲର କଳା ଶିକ୍ଷୟିତ୍ରୀ ତଥା ନାରୀ କବି ପୁଷ୍ପମଞ୍ଜରୀ କରଙ୍କ 60 ବର୍ଷରେ ପଦାର୍ପଣ କରିଥିବାରୁ ତାଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଇଛି। ଗ୍ରାମାଞ୍ଚଳରେ ଏକ ଉଚ୍ଚ ବିଦ୍ୟାଳୟ ଶିକ୍ଷାର ବିକାଶ କରିବାରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ। ଆଜିର ଅବସରକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ହରିଚନ୍ଦନପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ସାର୍ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନ୍ଦାକିନୀ ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ତାଙ୍କ ସ୍ୱାମୀ ଶ୍ରୀ ବଳ ଶ୍ରୀମତୀ କରଙ୍କ ଛାତ୍ରୀ ବତ୍ସଳ ଗୁଣଗାନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଓଷ୍ଟା ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ଯୁଗ୍ମ ସମ୍ପାଦକ ଜ୍ଞାନଦେୟ, ଶ୍ରୀମତୀ କରଙ୍କ ସ୍ୱାମୀ ତଥା ପ୍ରାକ୍ତନ ଶିକ୍ଷକ ଶତ୍ରୁଘ୍ନ ଆଚାର୍ଯ୍ୟ, ଓଷ୍ଟା ସଭାପତି ରଘୁନାଥ ବେହେରା, ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନେ ଉଦ୍ବୋଧନ ଦେଇଥିଲେ। ଶିକ୍ଷୟିତ୍ରୀ କାଞ୍ଚନ ବେହେରା କାବ୍ୟିକ ଶୈଳୀରେ ସ୍ୱାଗତ ଭାଷଣ ଦେଇଥିଲେ। ଶିକ୍ଷୟିତ୍ରୀ କମଳା ପଣ୍ଡା, କଳ୍ପନା ବରାଳ, ବେବି ଦିଦି, ଖଗା ଭାଇ ଓ ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷୟିତ୍ରୀ ମହନୀୟ ଗୁଣଗାନ ଉପରେ ଆଲୋକପାତ କରିଥିଲେ। Bureau report, KD news Odia.